ନମସ୍କାର। କଟକ ଜିଲ୍ଲା ପାଇଁ ବିଜୁ ଜନତା ଦଳର ସଭାପତି ଭାବେ ପ୍ରଫୁଲ୍ଲ ସିଂଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଯୁକ୍ତି ପ୍ରଦାନ କରିଛନ୍ତି। ବୁଧବାର ସନ୍ଧ୍ୟାରେ ତାଙ୍କୁ ତାଙ୍କ ନିଜ ଜନ୍ମସ୍ଥାନ କଟକ ସଦର ନିର୍ବାଚନ ମଣ୍ଡଳୀର ପରମହଂସ ପଞ୍ଚାୟତ ପରମହଂସ ମନ୍ଦିରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପରମହଂସ ସରପଞ୍ଚ ଅଶୋକ ପାତ୍ର, ପୂର୍ବତନ ସରପଞ୍ଚ ଅନିରୁଦ୍ଧ ରାଉଳ, ପୂର୍ବତନ ସରପଞ୍ଚ ଅକ୍ଷୟ ପରିଡ଼ା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରଜନୀକାନ୍ତ ସାହୁ, ପୂର୍ବତନ ଆତ୍ମା ସଭାପତି ସମର ବେହେରା, କଟକ ସଦରର ଜଣାଶୁଣା ବିଜେଡି ସଂଗଠକ ବିଳାସ ମଲ୍ଲିକ, କଟକ ସଦର ବିକାଶ ମଞ୍ଚ ସଭାପତି ସୁବୋଧ ବେହେରା, ଉପସଭାପତି ଚିତ୍ତରଞ୍ଜନ ମହାପାତ୍ର, ସମ୍ପାଦକ ଡକ୍ଟର ଦେବଦତ୍ତ ନନ୍ଦ, ଯତୀନ୍ଦ୍ର ରାଉଳ, କିଶୋର ସାହୁ, ରତିକାନ୍ତ ଜେନା, ଜଗନ୍ନାଥ ପଣ୍ଡା, ଆୟତପୁର ସରପଞ୍ଚ ରାକେଶ ବେହେରା, କନ୍ଦରପୁର ସମିତି ସଭ୍ୟ ଶାରଦା ସ୍ୱାଇଁ, ସୁରେଶ ସାହୁ, ତ୍ରିଲୋଚନ ସ୍ୱାଇଁ, ସୁମନ୍ତ ପଣ୍ଡା, ସୁଦର୍ଶନ ଜେନା, ରତିକାନ୍ତ ଜେନା, ଯୁଗଳ କିଶୋର ନାୟକ, ସୌମେନ୍ଦ୍ର ମିତ୍ର, ନିରଞ୍ଜନ ବେହେରା, ଆଦିକନ୍ଦ ରାଉତରାୟ, ଶେଖ ବାବୁଲା, କ୍ଷମାନନ୍ଦ ରାଉଳ ପ୍ରମୁଖ ବହୁ ବିଜେଡି ନେତା ଓ କର୍ମୀ ସାମିଲ ରହିଥିଲେ। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି ମୋର ପ୍ରିୟ ନେତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ କଟକ ଜିଲ୍ଲା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ସଭାପତି ରୂପେ ମୋତେ ସେ ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ତେଣୁ ମୁଁ କଟକ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀଙ୍କୁ ପରାମର୍ଶ କ୍ରମେ ତାଙ୍କ ସହଯୋଗରେ କଟକ ଜିଲ୍ଲାରେ ବିଜୁ ଜନତା ଦଳ ସଂଗଠନକୁ, ବିଜୁ ଜନତା ଦଳ ସଂଗଠନ କଟକ ଜିଲ୍ଲାରେ ମଜବୁତ ଅଛି। ଆଗାମୀ ଦିନରେ ବିଜୁ ଜନତା ଦଳ ସଂଗଠନକୁ ତୃଣମୂଳ ସ୍ତରରେ, ବୁଥ ସ୍ତରରୁ ଆରମ୍ଭ କରି ପଞ୍ଚାୟତ, ବ୍ଲକ, ନିର୍ବାଚନ ମଣ୍ଡଳୀ, ଜିଲ୍ଲା ସ୍ତରରେ ମଜବୁତ କରାଯିବ ଏବଂ ଆଗାମୀ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ଆମେ ଦଖଲ କରିବୁ। ଓଡ଼ିଶାବାସୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆଗାମୀ ନିର୍ବାଚନରେ ଆମର ପ୍ରିୟ ନେତାଙ୍କୁ ପୁନର୍ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପରେ ଦେଖିବା ପାଇଁ ତା ସେ ଯେଉଁ ଓଡ଼ିଶାବାସୀ ଯେଉଁ ଚିନ୍ତା କରିଛନ୍ତି, ତାକୁ କଟକ ଜିଲ୍ଲା ସେଥିରେ ଏକ ନମ୍ବର ହେବ ଏବଂ ଆମେ ଅଗ୍ରଣୀ ଭୂମିକା ନେବୁ। ଏ ଭରସା ମୋର ଅଛି କଟକ ଜିଲ୍ଲାବାସୀଙ୍କ ଉପରେ ଏବଂ ଜିଲ୍ଲାର ସଂଗଠନ ଉପରେ, ଜିଲ୍ଲା ନେତୃବର୍ଗଙ୍କ ଉପରେ। ଆଜି ମୁଁ ମନ୍ଦିରକୁ, ମୋର ଇଏ ହେଉଛି ନିଜ ପଞ୍ଚାୟତ, ମୁଁ ମନ୍ଦିରକୁ ପୂଜା କରିବାକୁ ଆସିଥିଲି। ତେଣୁ ଆପଣମାନେ ଏଠି ଯୋଗ ଦେଇଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ।
ସୁବୋଧ ବେହେରା, କଟକ ସଦର ବିକାଶ ମଞ୍ଚ ସଭାପତି ତଥା ପୂର୍ବତନ ଜିଲ୍ଲା ପରିଷଦ ଝିରି ବେହେରାଙ୍କର ପ୍ରତିନିଧି। ମୁଁ ଧନ୍ୟବାଦ ଦେବି ମୋର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ। ସିଏ ତାଙ୍କର ଭାବନା ଚିନ୍ତାନା କରି ଜିଲ୍ଲା ସଭାପତି ଦୃଢ଼ ସଂଗଠକ ପ୍ରଫୁଲ୍ଲ ସିଂଙ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁକରି ଆମେ କଟକ ସଦର ବିକାଶ ମଞ୍ଚ ତରଫରୁ, ହଂସନାଥ ସୁରକ୍ଷା କମିଟି ତରଫରୁ, ହଂସନାଥ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏବଂ ପଞ୍ଚାୟତ ତରଫରୁ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଜଗନ୍ନାଥ ପାଖରେ ପ୍ରାର୍ଥନା କରିବୁ, ହଂସନାଥ ପାଖରେ ପ୍ରାର୍ଥନା କରିବୁ, ମୁଖ୍ୟମନ୍ତ୍ରୀଙ୍କର ସେ ସବୁବେଳେ ସୁସ୍ଥ ରୁହନ୍ତୁ। କଟକ ଜିଲ୍ଲାକୁ ସେମାନେ ସବୁବେଳେ ଆଖି ଆଗରେ ରଖି କଟକର ଉନ୍ନତି କରିବା ପଛେ ତାଙ୍କର ଯେଉଁ ହାତ, ଯେଉଁ ପ୍ରକାର ତାଙ୍କର ଚିନ୍ତାଧାରା, ସେମିତି ସେ ବଜାୟ ରଖନ୍ତୁ। ଆମେ ଏତିକି ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ଯେ ସେ ଏକ ଭଲ ସଂଗଠକ, ଯେ ବିଜୁ ଜନତା ଦଳ କଟକ ଜିଲ୍ଲାରେ ଯିଏ ତୁଲେଇ ପାରିବ। ଆପଣମାନେ ଦେଖନ୍ତୁ, ଆଗାମୀ ଦିନରେ କଟକ ସଦରରେ ଯେଉଁ ବିଜୁ ଜନତା ଦଳ ଏଠୁ ପଦତାର ହରାଇଥିଲା, ତାର ମଧ୍ୟ ନିଶ୍ଚିନ୍ତ ସୁଧାର କରିବା ପାଇଁ ପ୍ରଫୁଲ୍ଲ ସିଂଙ୍କୁ ଆମେ ଜାଣିଛୁ। ସେ ତାଙ୍କର ଭଲ ସଂଗଠକ, ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଲୋକଙ୍କ ସହିତ ସିଏ ରୁହନ୍ତି, ଲୋକଙ୍କ ସହିତ କାମ କରନ୍ତି, ସେଇଟା ଲୋକ ଜାଣିଛନ୍ତି। ତେଣୁକରି ଆଉ ବିଶେଷ କିଛି କହୁନାହିଁ। ସିଏ ଆଜି ଆସିଥିଲେ ପରମହଂସ ମନ୍ଦିର, ଯେହେତୁ ପରମହଂସ ପଞ୍ଚାୟତ ତାଙ୍କ ଘର, ଏ ପଞ୍ଚାୟତ ମଧ୍ୟ ପ୍ରଥମେ ସମିତି ସଭ୍ୟ ଥିଲେ, ରାଜନୀତି ଏଠି ଆରମ୍ଭ କରିଛନ୍ତି। ପରମହଂସନାଥ ହେଉଛି ଆମର ଗ୍ରାମ ଦେବତା, ଦେବତୀ। ତେଣୁକରି ସିଏ ଆଜି ପୂଜା ଅର୍ଚ୍ଚନା କରି ସିଏ ପହଞ୍ଚିଲେ। ଆମେ ଖବର ପାଇ ସମସ୍ତେ ଆଜି ଖୁସିରେ, ଆଜି ସମସ୍ତେ ପ୍ରାୟ ଶହ ଶହ ଲୋକ ଆଜି ଉପସ୍ଥିତ ଥିଲେ। ପୁଣି ଧନ୍ୟବାଦ ଦେବି ପ୍ରଭୁ ଜଗନ୍ନାଥଙ୍କୁ। ବିଜୁ ଜନତା ଦଳ ଆଗାମୀ ଦିନରେ ଶକ୍ତିଶାଳୀ ହେଉ, ପରମହଂସନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ନିଶ୍ଚିତ କଟକ ଜିଲ୍ଲା ତା'ର ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳ ପ୍ରାର୍ଥୀ 2029ରେ ବିଜୟ ଲାଭ କରି ସରକାର 130ରେ ଗଢ଼ିବେ।
ସରପଞ୍ଚ ପରମହଂସ ଗ୍ରାମ ପଞ୍ଚାୟତ। ଏଇ ଆମର ଏଠି ଯେଉଁ ଆମେ ସବୁ ଏତେ ଗ୍ୟାଦରିଂ ହେଇଛୁ, ଅଞ୍ଚଳବାସୀ 5 ନମ୍ବର ଜୋନ୍ର ସମସ୍ତ ବିଜୁ ଜନତା ଦଳର ଯେଉଁମାନେ ଆଗଧାଡ଼ିର ନେତା, ତା ସହିତ ଆମ ଅଞ୍ଚଳର, ଆମ ପଞ୍ଚାୟତର ସବୁ ବିଜେଡ଼ି କର୍ମୀ ଆଜି ଏକତ୍ରିତ ଏଇଥିପାଇଁ ହେଇଥିଲୁ ଯେ ଗତକାଲିଠାରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ଆମ ଅଞ୍ଚଳର ଏଇ ପଞ୍ଚାୟତର ଶ୍ରୀଯୁକ୍ତ ପ୍ରଫୁଲ୍ଲ ସିଂଙ୍କୁ କଟକ ଜିଲ୍ଲା ବିଜେଡ଼ି ସଭାପତି ଭାବରେ ଚୟନ କରିଥିବାରୁ ଆମେ ସମସ୍ତେ ଖୁସି ଆନନ୍ଦିତ। ଯେହେତୁ ଆମେ ଶୁଣିଲୁ ପ୍ରଫୁଲ୍ଲ ଭାଇ ମନ୍ଦିରକୁ ଆସୁଛନ୍ତି ପୂଜା କରିବା ପାଇଁ, ସେଇ ପରିପ୍ରେକ୍ଷୀରେ ଆମେ ଗୋଟେ ଖୁସି ଆନନ୍ଦର ସହିତ ଆସି ଭାଇଙ୍କ ସାଙ୍ଗରେ ମିଶିଲୁ। ଏଇଟା ବି କିଛି ସମ୍ବର୍ଦ୍ଧନା ସଭା ନୁହଁ, ଯେହେତୁ ଆମର ମନ୍ଦିର ଅଛି, ପରମହଂସନାଥଙ୍କର ମନ୍ଦିର। ଭାଇ ଏଇ ଜାଗାରେ ଚଳପ୍ରଚଳ, ଭଲ ମନ୍ଦ, ସଂଗଠନ ସବୁକିଛି ତାଙ୍କର ଏଇ ଜାଗାରୁ ଆରମ୍ଭ କରିଥିଲେ। ତ ଆଜି ଯେହେତୁ ସଭାପତି ଭାବରେ ନିର୍ବାଚିତ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଭାଇ ତାଙ୍କ ନିଜ ହୋମ୍ ପଞ୍ଚାୟତ ଏଇଟା, ସେଥିପାଇଁ ସେ ଆସିଥିଲେ, ମନ୍ଦିରରେ ପୂଜାପୂଜି କଲେ। ତାପରେ ଆମ ସମସ୍ତ ବିଜେଡ଼ି ଯେଉଁ ଆଗଧାଡ଼ିର କର୍ମୀମାନଙ୍କ ସହିତ ମିଶିଲେ। ଆମର ବିଶ୍ୱାସ ଅଛି ମୁଖ୍ୟମନ୍ତ୍ରୀ ଜଣେ ଭଲ ପ୍ରାର୍ଥୀକୁ ଚୟନ କରିଛନ୍ତି। ସେ ଜଣେ ଦୃଢ଼ ସଂଗଠକ, ଛୁଆବେଳୁ ତାଙ୍କର ଛାତ୍ର ଜୀବନରୁ ରାଜନୀତି କରି ଆସିଛନ୍ତି। ସେ ଠିକ୍ ଲୋକକୁ ଚୟନ କରିଥିବାରୁ ପରମହଂସ ପଞ୍ଚାୟତର ସରପଞ୍ଚ ହିସାବରେ ମୁଁ ଆଜିର ଏଇ ଦିନରେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଶୁଭକାମନା ଜଣାଉଛି।
କଟକ ସଦର। ଆମେ ତ ବହୁତ ଖୁସି ଅଛୁ, ସାରା କଟକ ଜିଲ୍ଲା ବି ଖୁସି ମନାଉଛି ଆଜି। ସେଥିପାଇଁ ମାନନୀୟ ନବୀନ ସାର୍ଙ୍କ ଦ୍ୱାରା ମନୋନୀତ ଶ୍ରୀ ପ୍ରଫୁଲ୍ଲ ସିଂ ମହୋଦୟ, ଯିଏକି ଆମ ବଡ଼ ଭାଇ, ତାଙ୍କୁ ଏଠି ଆମେ ସମ୍ବର୍ଦ୍ଧନା ଦେଲୁ। ସେ ଆଗାମୀ ଦିନର ବିଜୁ ଜନତା ଦଳର ସଭାପତି ରୂପେ ମନୋନୟନ ହେଇଛନ୍ତି କଟକ ଜିଲ୍ଲା ପାଇଁ। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର, ଗୋଟେ ଶକ୍ତିର ଉତ୍ସ। ବର୍ତ୍ତମାନ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ଓଡ଼ିଶାର ଖ୍ୟାତି ଦେଶ ଏବଂ ବିଦେଶରେ ଯେଉଁ ହିସାବରେ ନଷ୍ଟ ହେଇ ଚାଲିଛି, ଯେଉଁ ହିସାବରେ ଓଡ଼ିଶାର ନାରୀମାନେ ଅସୁରକ୍ଷିତ ଅଛନ୍ତି ଏବଂ ଏ ଶାସକ ଦଳ ତା ପାଇଁ କିଛି ପ୍ରତିକାର ବ୍ୟବସ୍ଥା ନେଉନାହାନ୍ତି, ସାରା ବିଶ୍ୱରେ ଓଡ଼ିଶା ନିନ୍ଦିତ। ଇଭେନ୍ ଆପଣ ଜାଣିଥିବେ, ଡୋନାଲ୍ଡ ଟ୍ରମ୍ପ କହିଲେ ଓଡ଼ିଶାକୁ କେହି ସ୍ତ୍ରୀ ଲୋକ ଯିବେନି ଭିଜିଟ୍ କରିବା ପାଇଁ, ସେମାନେ ଅସୁରକ୍ଷିତ। ୟାଠୁ ଭଳି ଲଜ୍ଜାକର ଘଟଣା କ'ଣ ଅଛି? ଏଇ ଚରମ ପରିପ୍ରେକ୍ଷୀରେ ଓଡ଼ିଶାର ମାନହାନି ହେବା ସମୟରେ ଶ୍ରୀ ନବୀନ ବାବୁଙ୍କର ଏ ଟାଇପ୍ର ମନୋନୟନ କରିବା ଆମ ସମସ୍ତଙ୍କୁ ଉତ୍ସାହ ଦେଇଛି। ଆମେ ପୁଣି ପ୍ରଫୁଲ୍ଲ ସିଂଙ୍କର ଦୃଢ଼ ନେତୃତ୍ୱରେ ଉଦ୍ବୁଦ୍ଧ ହୋଇ କଟକ ଜିଲ୍ଲାରେ ପୁଣି ବିଜେଡ଼ିର ଶକ୍ତିକୁ ପ୍ରତିପାଦନ କରାଯିବ। ଏ ନାରୀ ଜାତିର ଅପମାନ, ଏ ରାଜ୍ୟର ସାରା ଦେଶ ବିଦେଶର ଅପମାନ ଶାସକ ଦଳ ଦ୍ୱାରା ଯାହା କରାହେଇଛି, ତାର ତ କ୍ଷତିପୂରଣ ସମ୍ଭବ ନୁହଁ। ତେବେ ଏହାର କେବଳ ଗୋଟିଏ ବିକଳ୍ପ, ବିଜେଡ଼ି ପୁଣି କ୍ଷମତାକୁ ଆସିବ, ଶାସନକୁ ସୁଧାରିବ, 24 ବର୍ଷର ଇତିହାସର ପୁଣି ପୁନରାବୃତ୍ତି ହେବ। ଏଠି କେଉଁ ନାରୀକି ଜାଳିବାକୁ ଦିଆଯିବନି, କେଉଁଠି ଗୁଣ୍ଡାଗର୍ଦିକି ପ୍ରଶ୍ରୟ ଦିଆଯିବନି, କେଉଁଠି ରଙ୍ଗ ମାରିକିରି କଳଙ୍କି ଲୁଚିବାର ପ୍ରଶ୍ରୟ କରାଯିବନି।